ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନୋଦ ଆଜି ଆପଣମାନଙ୍କୁ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲିଆ ଉପସ୍ଥିତ ଭଗବତୀ ମାଆଙ୍କ ମନ୍ଦିରରେ। ତ ଆଜି ହେଉଛି 22 ମାର୍ଚ୍ଚ, ହିନ୍ଦୁ ନବବର୍ଷ, ଯାହାକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶ୍ରୀରାମଙ୍କ ମନ୍ଦିରରେ। ତ ବର୍ତ୍ତମାନ ଦେଖିପାରୁଥିବେ ପଛରେ ମା ଭଗବତୀଙ୍କ ମନ୍ଦିର। ତ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ମାଆଙ୍କ ମନ୍ଦିରର ଭ୍ୟୁ। ତ ମାଆଙ୍କ ପରିବେଶ ଏଠି ମାନେ କେମିତି କ'ଣ ମନ୍ଦିରର ପରିବେଶ ତ ବର୍ତ୍ତମାନ ଦେଖିପାରୁଥିବେ। ଆଉ ପଛପଟେ ବି ଦେଖିପାରୁଥିବେ। ଟୋଟାଲ୍ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଭ୍ୟୁ ଦେଖିବି, ତ ସେଥି ପର୍ଯ୍ୟନ୍ତ ଆପଣମାନେ ଟିକେ ଆମକୁ ସମୟ ଦିଅନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଭ୍ୟୁ କେଉଁ ଟାଇପ୍ର। ତ ଏଠି ଆମର ଦୁଇ ଜଣ ଭାଇ ବର୍ତ୍ତମାନ ବ୍ୟାନର ବାନ୍ଧୁଛନ୍ତି, ଯେହେତୁ ହିନ୍ଦୁ ନବବର୍ଷର ହାର୍ଦିକ ଅଭିନନ୍ଦନ, ତ ସେଥିପାଇଁ ବ୍ୟାନର ବନ୍ଧା ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରର ପରିବେଶ କେଉଁ ଟାଇପ୍ର କେମିତି କ'ଣ। ତ ଦେଖିପାରୁଥିବେ ଆପଣମାନେ ସାମ୍ନାରେ ଏକ ସୁନ୍ଦର ପୋଖରୀ ଅଛି। ଆଉ ପୋଖରୀର ବାମ ପାର୍ଶ୍ୱରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଫୁଲ ଗଛ ଲାଗିଛି। ତ ଆଜି ଆପଣମାନେ ଦେଖିପାରୁଥିବେ ମାନେ ସକାଳୁ ସକାଳୁ ମନ୍ଦିରର ଭିଉଟା କେତେ ସୁନ୍ଦର। ତ ମନ୍ଦିରଟି ଆମର ଜଗତସିଂହପୁର ଜିଲ୍ଲାର ବାଲିଆ ଗ୍ରାମସ୍ଥ ନଦୀ ପଠା କୂଳରେ ଅବସ୍ଥିତ। ତ ଆପଣମାନେ ଯେଉଁମାନେ ମନ୍ଦିରକୁ ବୁଲିବା ପାଇଁ ଆସିବେ, ତ ଆସନ୍ତୁ ଏବଂ ଦେଖନ୍ତୁ ମନ୍ଦିରର ପରିସ୍ଥିତି କ'ଣ କେମିତି। ତ ମୋତେ ତ ବହୁତ ଭଲ ଲାଗୁଛି ଆଜି ଆସିକି ଏଠି। ତ ଆପଣମାନେ ବି ଆସନ୍ତୁ। ତ ବର୍ତ୍ତମାନ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି ଆଜି ହେବାର, ତ ଆପଣମାନଙ୍କୁ ଆଜି ମୁଁ ଦେଖାଇବି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ହନୁମାନଙ୍କର ମନ୍ଦିର। ତ ମନ୍ଦିରର ପରିବେଶ କେମିତି କ'ଣ ଆପଣମାନେ ଦେଖିପାରୁଥିବେ। ତ ଆଉ ସାମ୍ନାରେ ଦେଖିପାରୁଥିବେ ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ। ହଁ, ତ ଆଉ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ ପ୍ରଭୁ ବସିଛନ୍ତି, ତାକୁ କହିବାକୁ ପଡ଼ିବନି, ଗଣପତି ବାବାଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ ମାନେ ମନ୍ଦିରର ପରିବେଶ କେତେ ସୁନ୍ଦର ଆଉ କାରୁକାର୍ଯ୍ୟ ହେଇଛି ବର୍ତ୍ତମାନ ଦେଖିପାରୁଥିବେ। ଟିକେ ଅନ୍ଧାରିଆ ହେଉଛି, ଲାଇଟ୍ ତ ନାହିଁ ଯେହେତୁ। ତ ଦେଖିପାରୁଥିବେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖିପାରୁଥିବେ ଆପଣମାନେ। ତ ସାମ୍ନାରେ ଆମର ସିଲୁ ବାବୁ ବସିଛନ୍ତି, ଆଉ ଏଠି ଆମର ମୁନା ସାର୍। ସମସ୍ତେ ମାନେ ଡିଭାଇଡ଼େଡ଼ ହେଇଯାଇଛନ୍ତି, ଅଲଗା ଅଲଗା ଜାଗାରେ ବସିଛନ୍ତି। ଆଉ ବର୍ତ୍ତମାନ ଆମେ ପଚାରିବା ସିଲୁ ବାବୁଙ୍କୁ। ସିଲୁ ବାବୁ, ଆପଣ କ'ଣ କହିବେ, ଆଜି ମନ୍ଦିରକୁ ଆସିଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ଯାହା ହଉ, ତମ ସାଙ୍ଗରେ ଆହୁରି ବି ଆନନ୍ଦ ଲାଗୁଛି।
ଆଜ୍ଞା।
ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତ ଏବେ ମନ୍ଦିର ପୁରା ସୁନସାନ। ତ ଆଉ କିଛି ସମୟ ପରେ ତ ଏଠି ବହୁତ ଭକ୍ତ ଭିଡ଼ ହେଇଯିବେ, ଯେହେତୁ ଆଜି ହିନ୍ଦୁ ନବବର୍ଷ। ତ ରାମଚନ୍ଦ୍ରଙ୍କର କିଛି ପୂଜା ଅର୍ଚ୍ଚନା ଅଛି ମନ୍ଦିରରେ, ଯେହେତୁ ସବୁ ଷ୍ଟାଫ୍ ଆମେ ଆସିଛୁ, ଆମର ଅଫିସ୍ ଷ୍ଟାଫ୍। ତ ଆପଣମାନେ ୱେଟ୍ କରନ୍ତୁ। ତ ବର୍ତ୍ତମାନ ପୂଜା ତ କିଛି ଆରମ୍ଭ ହେବାକୁ ନାହିଁ, ତ ଆପଣମାନଙ୍କୁ ପୂଜା ହେଲା ପରେ ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି।
ଓମ୍ ଶ୍ରୀ ଗଣେଶାୟ ନମଃ।
ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। कंचन ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ ଆତୁର। ପ୍ରଭୁ ଚରିତ୍ର ସୁନିବେକ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୁମାରେ। ଲାୟ ସଞ୍ଜୀବନ ଲଖନ ଜିୟାଏ, ଶ୍ରୀ ରଘୁବୀର ହରଷ ଉର ଲାଏ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ସହସ୍ର ବଦନ ତୁମର ଯଶ ଗାವೈ, ଅସ କହି ଶ୍ରୀପତି କଣ୍ଠ ଲଗାವೈ। ସନକାଦି ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହୀଶା। ଯମ କୁବେରାଦି ଗୋପାଲ ଜହାତେ, କବି କବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହି କୀନ୍ହା, ରାମ ମିଲାୟ ରାଜପଦ ଦୀନ୍ହା। ତୁମ୍ହାର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ହୃଦୟ ବସହୁ ସୁରଭୂପ। जय संकट मोचन वीर हनुमान जी की जय प्रभु श्री रामचंद्र जी की जय गणपति बाबा की जय भुवनेश्वर महादेव की जय भगवती माता की जय सर्वदेवा देवी की जय जगन्नाथ जगन्नाथ स्वामी की जय जगन्नाथ।
ଜୟ। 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 ଜୟ।
ବର୍ତ୍ତମାନ ଆପଣମାନେ ତ ସବୁ ଦେଖିଲେ, ବର୍ତ୍ତମାନ ଆମର ପୂଜା ସବୁ ସରିଗଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ଫଲୋ କରିବେ। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଶ୍ରୀରାମ।